ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଦେଖାଦେଇଛି ଫାଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ 2022 ମସିହା ପୌର ନିର୍ବାଚନରେ ପୌର ପରିଷଦ ହାତେଇଥିଲା ବିଜେଡି। ଏବେ କିନ୍ତୁ ରାଜଗାଙ୍ଗପୁର ପୌରପାଳିକାରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ଦୁଇ ଜଣଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉପାଧ୍ୟକ୍ଷ ପୌରପାଳିକାରେ ଦୁର୍ନୀତି ଅନୀତି ନେଇ ସ୍ୱର ଉଠାଉଥିଲା ବେଳେ ତାଙ୍କ ସ୍ୱରକୁ ବନ୍ଦ କରିବା ପାଇଁ ଅଧ୍ୟକ୍ଷା ୟୁଟ୍ୟୁବ ଚ୍ୟାନେଲରେ ତାଙ୍କ ବିରୋଧରେ ବାଇଟ୍ ଦେଇ ଅପପ୍ରଚାର କରିବା ସହିତ ତାଙ୍କୁ ବଦନାମ କରୁଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷ। ଅପରପକ୍ଷରେ ପୌରଅଧ୍ୟକ୍ଷା ଏହାକୁ ଖଣ୍ଡନ କରିବା ସହିତ ସେ ମୋ ସହିତ ଆଲୋଚନା କରିପାରିଥାନ୍ତେ ବୋଲି କହିବା ସହିତ ବାରମ୍ବାର ଡାକିଲେ ସେ ଆସୁନାହାନ୍ତି ବୋଲି କହୁଛନ୍ତି। ସାଧାରଣ ଲୋକ ମ୍ୟୁନିସିପାଲିଟିକୁ ଦୁର୍ନୀତିର ଗନ୍ତାଘର କହିବା ସହିତ କାଉନସିଲରମାନେ ନିଜର ସମ୍ପର୍କୀୟଙ୍କ ନାମରେ ବିଭିନ୍ନ ଯୋଜନା ହାତଉଛନ୍ତି ବୋଲି କହିବା ସହିତ ଏହା ଉପରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ କାଉନସିଲର ପ୍ରେମ ପ୍ରସାଦ।
ମୁଁ MD Irfan, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଉପନଗରପାଳ। ଆମ ମ୍ୟୁନିସିପାଲିଟି ରାଜଗାଙ୍ଗପୁର ବହୁତ ଦୁର୍ନୀତି ଚାଲିଛି ଆଉ ତାର ଅଭିଯୋଗ ମୁଁ କରୁଛି କହିକରି ମୋର ଏଗେନଷ୍ଟରେ କାଲି ଚେୟାରମ୍ୟାନ୍ ଗୋଟେ ବାଇଟ୍ ଦେଇଛି।
କାହା ଦେହରେ ବାଇଟ୍ ଦେଇଛନ୍ତି ସେ? କାହା କୋଉଥିରେ?
ଗୋଟେ ୟୁଟ୍ୟୁବର ଲାଲଟୁ ମିତ୍ରା କୁ ଡାକିକରି। ଆଉ ମୁଁ ମ୍ୟୁନିସିପାଲିଟିରେ ନଥିଲି, ସୁନ୍ଦରଗଡ଼ ଯାଇଥିଲି। ସେତେବେଳେ ମୋର ରୁମ୍ରେ ପଶିକରି ପୁରା ଭିଡ଼ିଓ ବନେଇଲା ଆଉ କ'ଣ କ'ଣ ଚେକ୍ କଲା। ସେଥିରେ ମୋର 300 ଟଙ୍କା ବି ଥିଲା ଆଲମାରିରେ।
ମାନେ ଆପଣଙ୍କୁ ପଚାରିକି ସେମାନେ ରୁମରେ ପଶିଥିଲେ ନା?
ନା, ମୁଁ ନଥିଲି। ତା ସାମ୍ନାରେ ହିଁ ମୁଁ ସୁନ୍ଦରଗଡ଼କୁ ବାହାରିଥିଲି ମିଟିଂରେ। ପିଡି ମ୍ୟାଡ଼ାମ୍ ମୋତେ ମିଟିଂରେ ଡାକିଥିଲା।
ଆଚ୍ଛା, ଏ ଯୋଉ କହୁଛନ୍ତି ଅନୀତି ଦୁର୍ନୀତି ଚାଲିଛି, ଏ ନେଇ ଆପଣ କେତେ ଥର ଅଭିଯୋଗ କରିଛନ୍ତି?
ସେତେବେଳେ ବହୁତ ଥର କରିଛି। କାଉନସିଲର ବି କଥା ଉଠେଇଛି, ଡାଇରେକ୍ଟ ବି। ତା ପାଇଁ ହିଁ ମୋତେ ଅଭିଯୋଗ କରାହେଉଛି କି
ଇଏ ଯୋଉ ରହିଛନ୍ତି, ଯୋଉ ଚେୟାରମ୍ୟାନ ସହିତ ଆଉ କେଉଁମାନେ ଅଛନ୍ତି ଯୋଉମାନେ?
ଚେୟାରମ୍ୟାନ୍ ଆଉ ପୂର୍ଣ୍ଣ ରାଉତ କହିକରି ଗୋଟେ 9 ନମ୍ବର ୱାର୍ଡ଼ର କାଉନସିଲର। ଇଓ ମ୍ୟାଡ଼ାମ୍ ନିଜେ ତାଙ୍କର କଥା ଶୁଣିବା। ନୂଆ ନୂଆ ଇଓ ମ୍ୟାଡ଼ାମ୍ ଆସି ତାର କଥା ଶୁଣୁଛି। ବହୁତ ଦୁଃଖ ଲାଗୁଛି ସାର୍। ଯେତେ ବେପାରୀ, ଯେତେ ବ୍ୟବସାୟୀ, ତାଙ୍କୁ ନୋଟିସ୍ କରାହେଉଛି, ତାଠାରୁ ଟଙ୍କା ମଗାଯାଉଛି। ଆମର ପରିଚୟ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ରାଜଗାଙ୍ଗପୁରକୁ ଏମିତି ବର୍ବାଦ କରିବା କଥା ନାହିଁ। ସବୁ ଦୋକାନୀଙ୍କୁ ନୋଟିସ୍ କରାହେଉଛି।
ତ ଆପଣ ଗୋଟିଏ ଦଳରେ ଯେ କି ବିଜେଡ଼ିରେ ଦୁଇ ଜଣ ଅଛନ୍ତି, ଚେୟାରମ୍ୟାନ ବି ବିଜେଡ଼ି, ଆପଣ ବି ବିଜେଡ଼ି।
ଘର ଆଗ ତ ଏମିତି ନଥିଲା ମ୍ୟାଡ଼ାମ୍। ଯେବେଠାରୁ ଇଏ ଆସିଛି, ତେବେଠାରୁ ଏମିତି କହୁଛନ୍ତି। ଆଉ ଡାଇରେକ୍ଟଲି ଏମିତି ଏମିତି ଭାଷା କହୁଛି ଯେ ଗୋଟେ ଚେୟାରମ୍ୟାନ୍ର ମୁହଁରୁ ଭଲ ଲାଗୁନି। ଆଉ ମୁଁ କେବେ ଆଶା ବି କରିନଥିଲି କି ଚେୟାରମ୍ୟାନ୍ ମୋ ବିଷୟରେ ଏମିତି କହିବ। ସେ ତ ନିଜେ କାଲି କହିଲା ବାଇଟ୍ରେ କି ନାଇଁ, ସୋସିଆଲ ମିଡ଼ିଆରେ ସେ, ମୁଁ ତାଙ୍କୁ ପଚାରୁଛି, ସେ ସୋସିଆଲ ମିଡ଼ିଆରେ ଯାବ।
ନାଇଁ, ଏ ଯୋଉ ଦୁର୍ନୀତି ଅନୀତି ଚାଲିଛି, ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ସେଥିରେ ତ ଆପଣ ଚେୟାରମ୍ୟାନ ସହିତ ଡାଇରେକ୍ଟ ବସି କଥା
ସେ କାହାରି ଶୁଣୁନାହିଁ ସାର୍। ସେ ତ ଡାଇରେକ୍ଟ କହୁଛି, ତୁମେ ଖାଲି 2 ନମ୍ବର ୱାର୍ଡ଼କୁ ଦେଖ ଆଉ ତୁମର କିଛି କାମ ନାହିଁ। ଏତିକି ବି ପୂର୍ଣ୍ଣ ରାଉତର ଭାଇ ସବୁ ଷ୍ଟାଫ୍କୁ କହୁଛି କି ଯଦି କାଉନସିଲର ଗୋଟେ, ଇଣ୍ଡିପେଣ୍ଡେଣ୍ଟ କାଉନସିଲର।
ପୂର୍ଣ୍ଣ ରାଉତ କିଏ? ସିଏ କ'ଣ ସବୁବେଳେ ରହୁଛନ୍ତି?
ହଁ, ତାର ଭାଇକୁ କହୁଛି ବୁଲି ବୁଲି କରି ଯିଏ ଭାଇସ୍ ଚେୟାରମ୍ୟାନର କଥା ମାନିବ, ସେ ଷ୍ଟାଫ୍କୁ ସସ୍ପେଣ୍ଡ କରିଦେବ। ଆଗ ବି ଚାରି ଜଣକୁ ସସ୍ପେଣ୍ଡ କରିଛନ୍ତି।
ମାନେ ଖୋଲାଖୋଲି ଧମକ ଦେଇଛି?
ପୁରା ଖୋଲା। ମୋତେ ବି ମାରିବା ଧମକି ଆଙ୍ଗୁଳି ଇସାରାରେ କରିଛି। ମୋର କାଉନସିଲର ସାମ୍ନାରେ କାଲି କହିଛି, ଚାପୁଡ଼ା ଚାପୁଡ଼ା ମାରିକରି ବାହାର କରିଦେବେ। ସେ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ସାର୍। ମୁଁ ରିକ୍ୱେଷ୍ଟ କରୁଛି କଲେକ୍ଟର ସାର୍କୁ, ସବ୍ କଲେକ୍ଟରକୁ, ପିଡ଼ିକୁ, ତହସିଲଦାରକୁ, ନିଜ ରାଜଗାଙ୍ଗପୁର SDPO, IIC ସାର୍କୁ, ଚେୟାରମ୍ୟାନକୁ, ଇଓକୁ, ଯେଉଁ ସରକାରରେ ଆମେ ଅଛୁ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇଟା ଠିକ୍ ନାହିଁ। ରାଜଗାଙ୍ଗପୁର କ'ଣ ହେଉଛି ମ୍ୟୁନିସିପାଲିଟିରେ ତା'ର ଇନକ୍ୱାରି ହେଉ। ଆଉ ଯଦି ମୁଁ ଦୋଷୀ ହେଲେ ମୋତେ ଦଣ୍ଡ ଦିଅନ୍ତୁ, ଆଉ ଯଦି ଅନ୍ୟ ଜଣ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ। ଏବେ ଆମେ ଯାଇକରି ଥାନାରେ ଜଣେଇକରି ଆସୁଛୁ। IC ପହଞ୍ଚୁଛନ୍ତି, ଆସିଲେ ଆମେ ଲେଖା ଗୋଟେ ଦେବୁ।
ସେ ଲେଖିକି ଦେଉନି କାମ କେଉଁଟା ହେଉନି। କାମ ତ ହେଉଛି। ଯଦି ସେମିତି ଅସୁବିଧା ଅଛି, ସେ ଆସିକି ମୋ ସାଙ୍ଗରେ ଆଲୋଚନା କରିବା କଥା କି ନୁହଁ, ଆପଣମାନେ କହନ୍ତୁ। ମୁଁ ତାଙ୍କୁ ଗତ ଶୁକ୍ରବାର ଦିନ କଥା, ମୁଁ ତାଙ୍କୁ ବାରମ୍ବାର ଫୋନ୍ ବି କରିଛି। ଆପଣମାନେ ପଚାରି ଦିଅନ୍ତୁ ତାକୁ। ମୁଁ ଫୋନ୍ କରିଛି। ଯେଉଁଟା ବି ସମସ୍ୟା, ସେ ଚେୟାରମ୍ୟାନ୍ ସାଙ୍ଗରେ ଡିସ୍କସନ୍ କରିବ ନା ସେ ନିଜେ ଚେୟାରମ୍ୟାନ୍ ହେଇକି ୱାର୍ଡ଼ ୱାର୍ଡ଼ ବୁଲିବ? ମୋ ସାଙ୍ଗରେ ଆସିକି ଡିସ୍କସନ୍। ମୁଁ ଯଦି ଆଭଏଡ଼ କରିବି, ତାହେଲେ ମୋ ଦୋଷ। ମୁଁ ତ ତାକୁ ବାରମ୍ବାର ତିନି ଥର ସେ ଫୋନ୍ କରିଛି ସେଦିନ ମୁଁ, ଆସ, ହେଲେ ସେ ଆସିଲାନି। ଫୋନ୍ କଲ୍ ବ୍ୟାକ୍ ବି କଲାନି, କଲ୍ ବ୍ୟାକ୍ ବି ସେ କଲାନି।
ତାପରେ ଆଉ ଗୋଟେ କଥା ଜିନିଷ, ସେଦିନ ମୁଁ ପିଅନ ହାତରେ ବି ପଠେଇଲି। ଗୋଟେ ଏମିତି ଗୋଟେ ସମସ୍ୟା ଆସିଥିଲା ଗୋଟେ ଗ୍ରୁପ୍ ବିଷୟ ନେଇକି, ସେଟା ସମାଧାନ କରିବା ଆମର କାମ ନା। ତେଣୁକରି ମୁଁ ଶୁଣିବାକୁ ପାଇଲି ଯେ ତା ୱାର୍ଡ଼ର ଗ୍ରୁପ୍ ତ ସିଏ ଆସିଲେ ବେଟର୍ ହୁଅନ୍ତା। ସେଟା ଠିକ୍ କି ନାହିଁ ଆପଣମାନେ କୁହନ୍ତୁ? ସିଏ ଆସିଲେ ବେଟର୍ ହୁଅନ୍ତା। ତେଣୁକରି ମୁଁ ପିଅନ ହାତରେ ପଠେଇଲି ଯେ ସେ ତାକୁ ଡାକ, ଟିକେ ସମାଧାନ କରିବା, ବସିବା, କ'ଣ ହେଇଛି ଆଲୋଚନା କରିବା। ସିଏ ତାକୁ ବି ଆଭଏଡ଼ କଲା, ମୁଁ ଆସୁଛି କହିକି ଆସିଲାନି। ଏମିତି ଅନେକ ଗୁଡ଼ାଏ ସମସ୍ୟା। ସମସ୍ୟାଟା ଖାଲି କହିଦେଲେ ହେବନି, ତାର ସମସ୍ୟାର ସମାଧାନ ତ ଅଛି ନା, ସେ ଆସିକି ଆଲୋଚନା କରିବା କଥା କି ନୁହଁ? ଏଠି ଯଦି ଚେୟାରମ୍ୟାନ୍ ଅଛନ୍ତି ଆଉ ଯଦି ଏମିତି ହେଉଛି, ଭାଇସ୍ ଚେୟାରମ୍ୟାନ୍ କେମିତି ଜାଣିଲା? ଯଦି ବି ଜାଣିଲା, ଚେୟାରମ୍ୟାନ୍ ସାଙ୍ଗରେ ଆସିକି ଡିସ୍କସନ୍ କରିବା ଉଚିତ ହେବ କି ନାହିଁ ଆପଣମାନେ କୁହନ୍ତୁ? ସେ ଆସୁଛି କି? ମୁଁ ବାରମ୍ବାର ତାକୁ ଡାକୁଛି, ଯେହେତୁ ପାର୍ଟିର ସିଏ ବି ଅଛି ନା, ମୁଁ ବି ବିଜେଡ଼ିର, ସେ ବି ବିଜେଡ଼ିର, ଆସିକି ଆଲୋଚନା କରିବ ନା। ତମେ ଢିଣ୍ଡୋରା ପିଟିବ ଯେ ହଉନି ବୋଲି। ସେ ବିଜେଡ଼ିର ସରକାର ଚାଲିଛି ମ୍ୟୁନିସିପାଲିଟିରେ। ମିଛ। କେତେ ପଇସା ବାଲା ହେଇଗଲା, ସେ ପଇସା କାହିଁକି ରଖିବ ସିଏ? ଏଇଟା ପଇସା ରଖିବା ପାଇଁ ଆଲମାରି ରଖାହେଇଛି ନା କ'ଣ? ସବୁ ମିଛ। ଏତିକି ମିଛ ସେ କାହିଁକି କହୁଛି? ସେ ଥାନାରେ ଏଫଆଇଆର କରୁନି? ଯଦି ଏମିତି ପଇସା ଚୋରି ହେଇଛି। ସେଦିନ ଆଜ୍ଞା ମୁଁ କହୁଛି ଶୁକ୍ରବାର ଦିନ କଥା, ସୁନ୍ଦରଗଡ଼ରେ ମିଟିଂ ଥିଲା। ମୋର ଫର୍ଜ ହେଲା, ମୁଁ ଚେୟାରମ୍ୟାନ୍ ଯେହେତୁ ମୁଁ କହିବି ନା, ସବୁ କାଉନସିଲରମାନଙ୍କୁ କଣ୍ଟାକ୍ଟ କରିବି କି ନେଇ ଯିବା ବୋଲି। ମୁଁ ସେଥିପାଇଁ ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ମୁଁ ଆସିକି ଦେଖିଲି ସେ ନାହାନ୍ତି। ମୁଁ ଦେଖିଲି ତା ଚେମ୍ବର ଖୋଲା ଅଛି। ମୁଁ ଦେଖିଲି ଲୋକ ତ ନାହାନ୍ତି। ସେଇଠୁ ମୁଁ ଦେଖିବାକୁ ପାଇଲି ସେ ସବୁ ଜିନିଷ ସେ ରଖିଛି। ଯେହେତୁ ମୋତେ କାଉନସିଲର ମାନେ ଲେଖିକି ଦେଇଥିଲେ, ମୁଁ ସତ କି ମିଛ ମୁଁ ଯାଞ୍ଚ କରିବିନି କି? ଠିକ୍ ସେଦିନ ଗୋଟେ ସମୟ ଥିଲା, ସେ ବାହାରିଗଲା କିଛି କାଉନସିଲରଙ୍କୁ ନେଇକି ମିଟିଂ। ମୁଁ ଯାଇକି ଦେଖିଲି, ଯେହେତୁ ସେ ଫୋନ୍ କଲ୍ ରିସିଭ୍ କଲାନି, ତ ମୁଁ ଯାଇକି ଦେଖି ଗଲି।
ମୋ ନାଁ ପ୍ରେମ ପ୍ରକାଶ ପ୍ରସାଦ, ଏକ୍ସ କାଉନସିଲର, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
କ'ଣ ହେଇଛି ଯେ ଆପଣ ଏବେ ଯେଉଁ ଅଭିଯୋଗ ଆଣୁଛନ୍ତି ବା?
ମୁଁ ଯାହା ଆଜି ମୁଁ ମ୍ୟାଡ଼ାମକୁ, ଚେୟାରମ୍ୟାନକୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ କ୍ୱେଶ୍ଚନ୍ କଲି କି ଆମର ସେକ୍ସନ୍ 16 ସବ୍ ସେକ୍ସନ୍ 1 ଆଉ 8ରେ ନିୟମ ଅଛି କି କାଉନସିଲର ଏବଂ ତାଙ୍କ ସମ୍ପର୍କୀୟ, କୌଣସି ସମ୍ପର୍କୀୟ, ଦୂର ଦୂରର ବି ସମ୍ପର୍କୀୟମାନେ ମ୍ୟୁନିସିପାଲିଟିର କୌଣସି ବେନିଫିଟ୍ ପାଇପାରିବେ ନାହିଁ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ। କିନ୍ତୁ ଆମ 15 ନମ୍ବର କାଉନସିଲର ପ୍ୟାରୀ ତିର୍କୀଙ୍କର ହଜବେଣ୍ଡ ଏଇଠି ମ୍ୟୁନିସିପାଲିଟିରେ ଚାକିରି କରୁଛନ୍ତି। ଦ୍ୱିତୀୟ କଥା, ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଭାଇ ସଞ୍ଜୟ ରାଉତ ଲାଷ୍ଟ କିଛି ମାସ ଏଠି ଟେଣ୍ଡର ଭରିକି ବେନିଫିଟ୍ ପାଇଛନ୍ତି, କଣ୍ଟ୍ରାକ୍ଟର କରୁଛନ୍ତି। ତୃତୀୟ କଥା, 1 ନମ୍ବର କାଉନସିଲର କୌଶଳ ସିଂହଙ୍କ ଭାଞ୍ଜା ରଜନୀଶ କୁମାର, ତାଙ୍କର ଏଠି ବୁଲେରୋ ଗାଡ଼ି ଚାଲିଛି। ତେଣୁ ଏଇଟା ନିୟମରେ ନାହିଁ। ତେଣୁ ଏମାନଙ୍କର କାଉନସିଲରସିପ୍କୁ ରଦ୍ଦ କରାଯାଉ। ମୁଁ କଲେକ୍ଟରକୁ ଅନୁରୋଧ କରିବି, ସବ୍ କଲେକ୍ଟରକୁ ଅନୁରୋଧ କରିବି ଏବଂ ଅର୍ବାନ ମିନିଷ୍ଟରକୁ ଅନୁରୋଧ କରିବି। ଦ୍ୱିତୀୟ କଥା, ଆମର ଏଇଠି ଯେଉଁ ଆଉଟସୋର୍ସିଂ ହେଉଛି, ଏଠି ମାସକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଘପଲା ହେଉଛି। କାହିଁକି? ଲେବରମାନଙ୍କୁ 26 ଦିନର ପେମେଣ୍ଟ ଦିଆଯାଉଛି ଆଉ କଣ୍ଟ୍ରାକ୍ଟର ମହୋଦୟ 30ରୁ 31 ଦିନର ପେମେଣ୍ଟ ନେଉଛନ୍ତି। ତାର ହିସାବ କଲେ ଜଣାପଡ଼ିଯାଉଛି କି ମାସକୁ କେତେ ଟଙ୍କା ଏମାନେ ଖାଉଛନ୍ତି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।